ନମସ୍କାର, ମୋର ନୂତନ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଡିଜିଟାଲ ଦୁନିଆରେ କମ୍ପ୍ୟୁଟର ଶିକ୍ଷା ଏକାନ୍ତ ଆବଶ୍ୟକ। ଦରିଦ୍ର ହେଉ ବା ଧନୀ, ପିଲା ହେଉ ବା ବୃଦ୍ଧ, ସମସ୍ତେ କମ୍ପ୍ୟୁଟର ଶିଖିବା ଅନିବାର୍ଯ୍ୟ ହୋଇପଡ଼ିଲାଣି। ବିଶେଷତଃ ସାଧାରଣ ପରିବାରର ମହିଳାମାନେ କିପରି ବିନା ମୂଲ୍ୟରେ କମ୍ପ୍ୟୁଟର ଶିକ୍ଷା ପାଇପାରିବେ, ସେଥିପାଇଁ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ ଏକ କମ୍ପ୍ୟୁଟର ଶିକ୍ଷାଦାନ କେନ୍ଦ୍ର କେନ୍ଦୁଝରର ପଦ୍ମପୁରଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ କେନ୍ଦୁଝର ବିଧାୟକ ଶ୍ରୀଯୁକ୍ତ ମୋହନ ମାଝୀ, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ଚେୟାରମ୍ୟାନ୍ ଡକ୍ଟର ବିପିନ ବିହାରୀ ମିଶ୍ର, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ରାଜ୍ୟ ପ୍ରମୁଖ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ରାଉତରାୟ, ଶ୍ରୀଯୁକ୍ତ ବୈରୀଗଞ୍ଜନ ପରିଡ଼ା, ପ୍ରିୟଦର୍ଶନ ମହାପାତ୍ର, ଏନ୍ଜିଓ ପ୍ରତିନିଧି ଡମ୍ବୁରୁ ବାବୁ, ସମ୍ମାନିତ ଅତିଥି ଭାବେ ଡକ୍ଟର ବିଦ୍ୟାଧର ସାହୁ, ଶ୍ରୀଯୁକ୍ତ ମାନସ କୁମାର ଦାସ, ଶ୍ରୀଯୁକ୍ତ ଶିଶିର କୁମାର କର, ଶ୍ରୀଯୁକ୍ତ ପ୍ରଦୋଷ ଶତପଥୀ, ଶ୍ରୀଯୁକ୍ତ ମାନସ ଖଣ୍ଡା ଓ ଶ୍ରୀମତୀ ବିଷ୍ଣୁପ୍ରିୟା ଶତପଥୀ ଉପସ୍ଥିତ ଥିଲେ। ପ୍ରଥମେ ବିପିନ ବିହାରୀ ମିଶ୍ର ସେଠାରେ ଉପସ୍ଥିତ ଜନସାଧାରଣଙ୍କୁ ଅଭିବାଦନ ଜଣାଇଥିଲେ ଏବଂ ଏହି କମ୍ପ୍ୟୁଟର ଶିକ୍ଷାଦାନ ଦ୍ୱାରା କିପରି ଲୋକେ ଉପକୃତ ହେବେ ତାହା ବୁଝାଇଥିଲେ। ଆହୁରି ଅନେକ ଲୋକ ଉପକାରୀ ଯୋଜନା ଯଥା ବିୟୁଟି ପାର୍ଲର କୋର୍ସ ଏବଂ ଛତୁ ଚାଷ ଆଗାମୀ ଭବିଷ୍ୟତରେ କାର୍ଯ୍ୟକାରୀ ହେବ ବୋଲି ସମସ୍ତଙ୍କୁ ଅବଗତ କରାଇଥିଲେ। ରବିନାରାୟଣ ରାଉତରାୟ କମ୍ପ୍ୟୁଟର ଶିକ୍ଷାର ଗୁରୁତ୍ୱ ଏବଂ ଡିଜିଟାଲ ଇଣ୍ଡିଆର ବିଶେଷତ୍ୱ ଆଲୋଚନା କରିଥିଲେ। ଏହାପରେ ବୈରୀଗଞ୍ଜନ ପରିଡ଼ା କମ୍ପ୍ୟୁଟର ଶିଖିନଥିବା ମଣିଷ ବର୍ତ୍ତମାନ ନିରକ୍ଷର ସହ ସମାନ ବୋଲି ମତବ୍ୟକ୍ତ କରିଥିଲେ। ଶ୍ରୀଯୁକ୍ତ ଶିଶିର କର ମଧ୍ୟ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର କାର୍ଯ୍ୟକ୍ରମ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଡକ୍ଟର ବିଦ୍ୟାଧର ସାହୁ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଶ୍ରୀମତୀ ବିଷ୍ଣୁପ୍ରିୟା ଶତପଥୀ ଏବଂ ଶ୍ରୀଯୁକ୍ତ ପ୍ରଦୋଷ ଶତପଥୀ ମଧ୍ୟ ସେମାନଙ୍କର ବକ୍ତବ୍ୟ ଦେଇଥିଲେ। ତତ୍ପରେ ଶ୍ରୀଯୁକ୍ତ ମାନସ ଦାସ କମ୍ପ୍ୟୁଟର ଶିକ୍ଷାଦାନ ପାଇଁ ବିପିନ ମିଶ୍ରଙ୍କର ଏହି ପଦକ୍ଷେପକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ସର୍ବଶେଷରେ ବିଧାୟକ ଶ୍ରୀଯୁକ୍ତ ମୋହନ ମାଝୀ ସଭାରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିଙ୍କର ପରିଚୟ ପ୍ରଦାନ କରିଥିଲେ। ମା ଓ ଭଉଣୀମାନେ କିପରି କମ୍ପ୍ୟୁଟର ଶିକ୍ଷା ପାଇପାରିବେ ତାହା ବୁଝାଇଥିଲେ।
କୁହାହେଉଛି। ଏଥିରେ କମ୍ପ୍ୟୁଟରରେ ପାଠ ପଢ଼ିବା ପାରିବା, କମ୍ପ୍ୟୁଟରରେ ବ୍ୟବସାୟ କରିପାରିବା ଏବଂ କମ୍ପ୍ୟୁଟରରେ ବିଭିନ୍ନ ପ୍ରକାରର କାମ ଆମେ କରିପାରିବା। ଆମେ ସମସ୍ତେ ଯେଉଁମାନେ ଟିକେ ଏଜୁକେଟେଡ଼ ଅଛନ୍ତି ବା ପାଠ ପଢ଼ିଛନ୍ତି, ଏଠି ଆମର ଅନେକ ମା ଭଉଣୀମାନେ ଅଛନ୍ତି, ଆମେ ଘରେ ବସୁଛନ୍ତି କମ୍ପ୍ୟୁଟର।
କମ୍ପ୍ୟୁଟର ଦ୍ୱାରା ଗେମ୍ ଖେଳିବା, ପାଠ ପଢ଼ିବା, ଅନଲାଇନରେ କାମ କରିବା ଏବଂ ତା ସହିତ ସାଧାରଣ ମହିଳାଟିଏ କିପରି ରୋଜଗାରକ୍ଷମ ହୋଇପାରିବ ତାହା ସରଳ ଭାବରେ ବ୍ୟାଖ୍ୟା କରିଥିଲେ। ସଭା ଶେଷରେ ସମସ୍ତେ ବିପିନ ମିଶ୍ରଙ୍କୁ ଧନ୍ୟବାଦ ଦେଇଥିଲେ, କାରଣ ଜଣେ ଉଚ୍ଚ ପଦାଧିକାରୀ ହୋଇ ମଧ୍ୟ ସେ ମା ମାଟିର ମମତାକୁ ଭୁଲି ପାରିନାହାନ୍ତି। ନିଜ ଅଞ୍ଚଳର ଉନ୍ନତି ପାଇଁ ଯଥାସାଧ୍ୟ କାର୍ଯ୍ୟ କରିଚାଲିଛନ୍ତି।
ରାଜା।
ଏଇଭଳି ନ୍ୟୁଜ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।